Hello everyone, welcome to Odisha classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର କ୍ଲାସ୍ରେ ଗୋଟେ ପ୍ରାକ୍ଟିସ୍ ସେଟ୍ ରହିଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଆଉ ୟା ଦେହରେ ଟୋଟାଲ୍ ଆପଣଙ୍କ ପାଇଁ 20ଟା MCQs ଅଛି, 20 MCQs। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ପଚାରିଥିଲା, ତା ଦେହରେ ଆପଣଙ୍କର ପାରାଗ୍ରାଫ ଥିଲା, ଅନସିନ୍ ପ୍ୟାସେଜ୍ ଥିଲା ଆପଣଙ୍କର 5 ମାର୍କ। ସେଇଟା ଆମେ ଇନକ୍ଲୁଡ଼ କରିନାହୁଁ ଇଏ ଟେଷ୍ଟରେ। ଆପଣଙ୍କର ତା ଜାଗାରେ 5ଟା ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ରଖିଦେଇଛୁ ଆଉ ଟୋଟାଲ୍ 20ଟା MCQs କରିଦେଇଛୁ। ବୁଝିପାରୁଛନ୍ତି ନା? ସେ 5ଟା ସେତେବେଳେ ଆପଣ ପ୍ୟାସେଜ୍ ଦେଖିକି କରିବେ। ତାହେଲେ ଡେଲି ବେସିସ୍ରେ ଆମେ ଏଇଟା ପ୍ରାକ୍ଟିସ୍ ମଧ୍ୟ କରିବା, ଯାହା ଯାହା ଆପଣଙ୍କର ସିଲାବସ୍ ଅଛି। ଯେହେତୁ ଓଡ଼ିଆ ହେଉଛି ଗୋଟେ କମ୍ପଲସରି ପେପର, ତେଣୁ ପେପର 1, ପେପର 2 ବୋଥ୍ ପିଲାଙ୍କ ପାଇଁ, ସବୁ ପିଲା ୟାକୁ ଦେବେ। ସୋ ୟାର ଯାହା ଯାହା ସିଲାବସ୍ ଅଛି, ଯେମିତି ମୁଁ କହିଲି, ଅନସିନ୍ ପ୍ୟାସେଜ୍ ଆପଣଙ୍କର 5 ମାର୍କ ଆସିଯାଉଛି। ତାକୁ ଛାଡ଼ିଦେଲା ପରେ ଆପଣଙ୍କର ରୂଢ଼ି ବା ଲୋକବାଣୀରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍, ଅଳଙ୍କାରରୁ କ୍ୱେଶ୍ଚିନ୍, ଛନ୍ଦ ଅଳଙ୍କାରରୁ ପଡ଼ୁଛି, ସମାସରୁ ଆସୁଛି, ଠିକ୍ ଅଛି। ଣତ୍ୱବିଧି, ସତ୍ୱବିଧିରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଶୁଦ୍ଧ ବାକ୍ୟ ବାଛିବା, ଶୁଦ୍ଧ ଶବ୍ଦ ବାଛିବା, ପ୍ରତ୍ୟୟ, ତଦ୍ଧିତ, କୃଦନ୍ତ, ବିଭକ୍ତି ହେଲା, ଅବ୍ୟୟ, ଆପଣଙ୍କର କ୍ରିୟା ସବୁରୁ କ୍ୱେଶ୍ଚିନ୍ ପଚାରୁଛି। ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। କ୍ଲିୟର? ତାହେଲେ ବାକ୍ୟର ପ୍ରକାର ମଧ୍ୟ ପଚାରୁଛି, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। କ୍ଲିୟର? ଇଏ ସବୁ ଜିନିଷ ଆପଣଙ୍କୁ ଯେହେତୁ ପଚାରୁଛି, ତେଣୁ ସବୁ ଟପିକ୍ ଇମ୍ପୋର୍ଟାଣ୍ଟ। ଟପିକ୍ ୱାଇଜ୍ ମଧ୍ୟ ଆମେ କ୍ଲାସ୍ କରୁଛେ ଆଉ ଆପଣ ପ୍ଲେଲିଷ୍ଟ ଥରେ ଭିଜିଟ୍ କଲେ ସବୁଯାକ କ୍ଲାସ୍ ଆପଣଙ୍କର ପାଇଯିବେ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍ର ମଧ୍ୟ କ୍ଲାସ୍ ହେଇଯାଇଛି, ତା ପାଇଁ ମଧ୍ୟ ସେପାରେଟ୍ କ୍ଲାସ୍ ଚାଲୁଛି। ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ ଅଛି। ଆପଣ ସେଠି ଭିଜିଟ୍ କଲେ ଓଡ଼ିଆର ସେପାରେଟ୍ ସବୁ ସିଲାବସ୍ ୱାଇଜ୍ ଆପଣ ସେଠି ସେପାରେଟ୍ କ୍ଲାସ୍ ଦେଖିପାରିବେ। ଆଉ ଯାହା ବି ଆପଣ କ୍ଲାସ୍ ମିସ୍ କରିଦେଉଛନ୍ତି, ପ୍ରତିଦିନ ଆପଣଙ୍କର ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି। କେବେ ବି ଯଦି ଆପଣ ମିସ୍ କରୁଛନ୍ତି, ପ୍ଲେଲିଷ୍ଟ ଯାଇକି ଦେଖିଦିଅନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ପୂର୍ବରୁ ଆମେ ସିଲାବସ୍ ସାରିକି ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆମେ କରିବା। ଠିକ୍ ହେଲା? ଦେଖନ୍ତୁ, ଏଠି ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଏଇଟା ସମାନାର୍ଥୀ ଶବ୍ଦରୁ କ୍ୱେଶ୍ଚିନ୍ ବା ପ୍ରତିଶବ୍ଦରୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି ଆପଣଙ୍କର ଆକାଶ। ତାହେଲେ ଆକାଶକୁ ଗଗନ କହନ୍ତି, ଠିକ୍ ଅଛି। ନଭ, ଠିକ୍ ଅଛି। ବିହଙ୍ଗମ, ବିହଙ୍ଗମ ଆକାଶକୁ କହନ୍ତି କି? ନା, ଭୁଲ ହେଇଗଲା। ଆଉ ବିହାୟସ, ୟେସ୍, ଆକାଶକୁ ବିହାୟସ ମଧ୍ୟ କୁହାଯାଏ। କ୍ଲିୟର ହେଇଗଲା? ତାହେଲେ ଆକାଶର ପ୍ରତିଶବ୍ଦ ନୁହେଁ କୋଉଟା? ବିହଙ୍ଗମ। ବିହଙ୍ଗମ ହେଉଛି ପକ୍ଷୀର ପ୍ରତିଶବ୍ଦ। ପକ୍ଷୀକୁ ଦେଖିବା ଆଉ କ'ଣ କ'ଣ କୁହାଯାଏ। ଦେଖନ୍ତୁ, ଏଇଟା କେବଳ ଆପଣମାନଙ୍କ ପାଇଁ ଟେଷ୍ଟ ନୁହେଁ, ତା ସହିତ ଆପଣଙ୍କର କନସେପ୍ଟ କ୍ଲାସ୍ ମଧ୍ୟ ଆମେ ଦେଖିବା। ବିହଙ୍ଗମ, ବିହଙ୍ଗମ ଆଉ କାହାକୁ କୁହାଯାଏ? ଆପଣଙ୍କର ପକ୍ଷୀକୁ କୁହାଯାଏ ନାଇଁ? ପକ୍ଷୀ ହେଉଛି ବିହଙ୍ଗମ। ଆଉ କ'ଣ? ଦ୍ୱିଜ। ପକ୍ଷୀକୁ ଆଉ କ'ଣ କୁହାଯାଏ? ଦ୍ୱିଜ। ଦ୍ୱିଜ, ଦ୍ୱିଜ ହେଲା ପକ୍ଷୀ। ଆଉ କ'ଣ କହନ୍ତି ପକ୍ଷୀକୁ? ଖଗ, ଖଗ। ଅଣ୍ଡଜ, ଅଣ୍ଡରୁ ଜାତ, ଅଣ୍ଡଜ। ଅଣ୍ଡଜ ହବ ପକ୍ଷୀ, ହବ ନା ନାଇଁ? ଆଉ କ'ଣ ହବ? ଗଗନଚର, ଗଗନଚର ହେଲା। ଗଗନ, ଗଗନ ହେଇଗଲା ଆପଣଙ୍କର ଆକାଶ, କିନ୍ତୁ ଗଗନ ଚର ଦେଲେ ଆମେ କହିବା ପକ୍ଷୀ। ଗଗନ ଚର। ନଭଚର ହବ, ନଭଚର ହେଲା, ନଭଚର, ନଭଚର ମଧ୍ୟ ହବ ପକ୍ଷୀ। ତା ସହିତ ଆପଣଙ୍କର ଶକୁନି। ଶକୁନି ହେଉଛି ଗୋଟେ ଟାଇପ୍ର ବର୍ଡ, ଓକେ, ଶକୁନି। ତା ସହିତ ଶକୁନ୍ତ, ବିହଙ୍ଗ, ବିହଙ୍ଗମ ହେଲା, ପକ୍ଷେରୁ, ଅଣ୍ଡଜ, ଖଗ, ଦ୍ୱିଜ, ଏସବୁ ହବ ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ, ଆକାଶର ନୁହେଁ। ହେଲା, ଆକାଶର ପ୍ରତିଶବ୍ଦ ହେଇଯିବ ଗଗନ, ନଭ, ବିହାୟସ, ଅନ୍ତରୀକ୍ଷ ହେଲା, ଅନ୍ତରୀକ୍ଷ, ଅନ୍ତରୀକ୍ଷ ହବ ଆକାଶର ପ୍ରତିଶବ୍ଦ ହେଲା। ବ୍ୟୋମ ହବ, ବ୍ୟୋମ, ବ୍ୟୋମ ହବ ଆକାଶର ପ୍ରତିଶବ୍ଦ। ବୁଝିପାରୁଛନ୍ତି? ଶୂନ୍ୟ, ଶୂନ୍ୟ ପଥ, ଶୂନ୍ୟ ହବ। କ୍ଲିୟର? ନଭ, ଗଗନ, ଅମ୍ବର, ଅମ୍ବର ହବ ଆକାଶକୁ କୁହାଯାଏ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଶୁଦ୍ଧ ଶବ୍ଦଟି ବାଛ। କେଉଁଟି ଗୋଟେ ଶୁଦ୍ଧ ଶବ୍ଦ? ଦେଖନ୍ତୁ, ଅପସନ୍ ଅଛି ପରିଷ୍କାର, ସୁଷମା, ପୌରୋହିତ୍ୟ, ଅମୀୟ। ଏଠି କୋଉଟା ହେଉଛି ଗୋଟେ ଶୁଦ୍ଧ ଶବ୍ଦ? ନିହାତି ଭାବରେ ଦେଖନ୍ତୁ, ଆନ୍ସର ଦିଅନ୍ତୁ। ପରିଷ୍କାର ଶୁଦ୍ଧ ଅଛି? ସ୍ପେଲିଂ ଭୁଲ ଅଛି। ପରିଷ୍କାର, ପରିଷ୍କାର ଏମିତି ହେବା ଦରକାର, ଲେଖା ହେଇଛି ଭୁଲ। ତା ସହିତ ପୌରୋହିତ୍ୟ, ପୌରୋହିତ୍ୟ ଭୁଲ ଅଛି। ଅମୀୟ ମଧ୍ୟ ଭୁଲ ଅଛି। ରହିଗଲା କ'ଣ? ସୁଷମା ଠିକ୍ ଅଛି। ଠିକ୍ ହେଲା, ସୁଷମା ଅପସନ୍ ବି ହେଉଛି ଗୋଟେ ଶୁଦ୍ଧ ଶବ୍ଦ। ଏଇଟା ହେଉଛି ଶୁଦ୍ଧ ଶବ୍ଦରୁ ପ୍ରଶ୍ନ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର?
ଦେଖନ୍ତୁ, ଅଳଙ୍କାର ଆଉ ଛନ୍ଦ ରିଲେଟେଡ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିସାରିଛେ, ଡିଟେଲ୍ କ୍ଲାସ୍ ଅଛି। ଆପଣ ଏଇ ଓଏସଟେଟ୍ କ୍ଲାସ୍ର ଓଡ଼ିଆ ଯଦି ପ୍ଲେଲିଷ୍ଟକୁ ଯାଆନ୍ତି, ସେଠି ଆପଣ ଛନ୍ଦ ଅଳଙ୍କାରର କମ୍ପ୍ଲିଟ୍ କ୍ଲାସ୍ ପାଇଯିବେ। ଆମେ ଅଲରେଡ଼ି ଡିସ୍କସ୍ କରିଛେ। ଏଇଟା ହେଉଛି ଆପଣଙ୍କର କେଉଁ ଅଳଙ୍କାର? କିବା ଅଛି, ଦେଖନ୍ତୁ, କିବା, କିବା ଅଛି ମାନେ ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ। ହେଲା, ଯମକ ଅଳଙ୍କାରରେ କ'ଣ ହୁଏ? ଯମକ ଅଳଙ୍କାରରେ ଯେତେବେଳେ ଆପଣଙ୍କର ଶବ୍ଦ ଗୁଡ଼ାକ ଏକା ଶବ୍ଦ କିନ୍ତୁ ଅର୍ଥ ଅଲଗା ଥିବ ଆଉ ସେଇଟା ରିପିଟ୍ ହେଉଥିବ, ତାକୁ ଆମେ କହୁଛେ ଯମକ ଅଳଙ୍କାର। ହେଲା, ଯମକ ଅଳଙ୍କାର ଦେଖିଥିଲେ, ଉପମା ଅଳଙ୍କାର ଦେଖିଥିଲେ, କ୍ଲିଅର? ତାହେଲେ ରୂପକ ଅଳଙ୍କାର ଇଏ ସବୁ ଆମେ ପଢ଼ି ସାରିଛେ। ଯମକ ଅଳଙ୍କାର କହିଲେ କେମିତି? ଯେମିତି ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଏଇଟା ହେଉଛି ଗୋଟେ ଯମକ ଅଳଙ୍କାର। କାହିଁକି ନା ଏଥିରେ ଆମେ ତିନିଥର ନଳିନୀ କହିଲେଣି ଆଉ ପ୍ରତିଥର ନଳିନୀର ଅର୍ଥ ଅଲଗା, ବୁଝୁଛନ୍ତି? ଉପମା ଅଳଙ୍କାର କହିଲେ ଯୋଉଠି ଉପମେୟ ଆଉ ଉପମାନ ତା ଭିତରେ ତୁଳନା କରାଯାଏ, ହେଲା, ସେଇଟା ଆମେ କହିବା ଉପମା ଅଳଙ୍କାର। ରୂପକ ଅଳଙ୍କାର, ରୂପକ ଅଳଙ୍କାର ଉପମାନ ଉପମେୟ ମଧ୍ୟରେ ସେଇଟା ଯଦି ଦେଖିବା, ସେଇଟା ଅଲଗା ହୁଏନି, ଯୋଉଟା ଆମେ ଦେଖିଥିଲେ। ହେଲା, ରୂପକ ଅଳଙ୍କାରରେ କ'ଣ ହୁଏ? ଅଭେଦ କଥିତ ହୁଏ, ତାହେଲେ ଆମେ ତାକୁ କହିବା ରୂପକ ଅଳଙ୍କାର। ଯେମିତି କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଇଟା ହେଉଛି ଗୋଟେ ପ୍ରକାର ରୂପକ ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର ଆମେ ଅଲରେଡ଼ି ଡିସ୍କସ୍ କରିଛେ। ହେଲା, ଯୋଉଥିରେ କ'ଣ ହୁଏ ଆପଣଙ୍କର ଉପମେୟ ଆଉ ଉପମାନରେ ସମ୍ଭାବନା ତର୍କଣା କରାଯାଏ, ସେଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଏଠି କିବା, କିବା ଆପଣଙ୍କର ଆଉ ଗୋଟେ ଶବ୍ଦ ଅଛି ଅବା। ହେଲା, କିବା, ଅବା, ତା ସହିତ ସିନା। ହେଲା, ଏଇ ସବୁ ଶବ୍ଦ ଦେଖିଲେ ଆପଣ ଜାଣିପାରିବେ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଆଉ ଗୋଟେ ଅଛି ବୋଧେ, ଓକେ, ସତେ କି, ଏସବୁ ଶବ୍ଦ ଥିଲେ ଆମେ ଜାଣିପାରିବା ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? କୁହୁଡ଼ି ପହଁରିବା ହେଲା କାତର ହେବା, କଷ୍ଟସାଧ, ଅସମ୍ଭବ ସମ୍ଭବ ହେବା, ବୃଥା ପରିଶ୍ରମ। କୁହୁଡ଼ି ପହଁରିବାର ଅର୍ଥ ବୃଥା ପରିଶ୍ରମ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଉପବନ ଦେଖନ୍ତୁ, ଏଠି ଉପ ଶବ୍ଦଟା ଇମ୍ପୋର୍ଟାଣ୍ଟ, ତେଣୁ ଆମେ କହିପାରିବା ଏଇଟା ଅବ୍ୟୟୀଭାବ ସମାସ। ଠିକ ହେଲା, ଅବ୍ୟୟୀଭାବ ସମାସ, ଅପସନ୍ ଡି ହେବ ଏଠି ସଠିକ ଆନ୍ସର। ନେକ୍ସଟ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା, ରକ୍ତ ଚାଉଳ ଚୋବାଇବା, ଅକଷ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ପ୍ରତିଶୋଧ ନେବାର ଅର୍ଥ ଦାଉ ସାଧିବା, ଦାଉ ସାଧିବା, ଅପସନ୍ ଡି। ଦାଉ ସାଧିବା ରୂଢ଼ିର ଅର୍ଥ ହେଉଛି ପ୍ରତିଶୋଧ ନେବା, ଅପସନ୍ ଡି ହେଲା। ନେକ୍ସଟ ଯିବା। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇଟା ଏବେ ହିଁ ଆମେ ପଢ଼ିଥିଲେ ନା, ରୂପକ। ଏଇଟା ହେଉଛି ରୂପକ ଅଳଙ୍କାର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଉତ୍ପ୍ରେକ୍ଷା ଅଳଙ୍କାରରେ ଆମେ କିବା, ଅବା ଏଇସବୁ ଶବ୍ଦ ଦେଖୁଥିଲେ। ଶ୍ଳେଷ ଅଳଙ୍କାରରେ ଗୋଟେ ଶବ୍ଦର ବହୁତ ସାରା ଅର୍ଥ ବାହାରୁଥିବ। ଉପମା ଅଳଙ୍କାରରେ କ'ଣ ହୁଏ ନା ଆପଣଙ୍କର କ'ଣ ଉପମାନ, ଉପମାନ କହିଲେ ଯାହା ସହିତ ଆମେ ତୁଳନା କରୁଛେ, ଆଉ ଉପମେୟ ଯାହାକୁ ତୁଳନା କରାଯାଉଛି, ସେ ସବୁ ଥାଏ, ସେଟା ହେଉଛି ଉପମା ଅଳଙ୍କାର। ନେକ୍ସଟ, ଅତିଥି ଖାଇଲେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଅତିଥି ଖାଇଲେ, ଏଇଟା ଖାଇଲେ, ଦେଖନ୍ତୁ, ଖାଇଲେ ମିଶ୍ର କ୍ରିୟା କି ଅସମାପିକା ନୁହେଁ କି ଅକର୍ମକ ନୁହେଁ? ଆନ୍ସର ହେଇଯିବ ଅମିଶ୍ର କ୍ରିୟା, ଅପସନ୍ ବି। ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏହା କି ପ୍ରକାର ବାକ୍ୟ? ବାକ୍ୟର ପ୍ରକାରରୁ କ୍ୱେଶ୍ଚିନ୍ ଅଛି। ସରଳ, ଯୌଗିକ, ଜଟିଳ, ମିଶ୍ର। ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏଠି କୌଣସି ଜାଗାରେ ଦୁଇଟା ବାକ୍ୟକୁ ଯୋଡ଼ିକି ବାକ୍ୟ ହେଇନି, ତ ଯୌଗିକ ଆମେ କହିପାରିବା ନାହିଁ। ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସ ଉପରେ ଡିପେଣ୍ଡ ମଧ୍ୟ କରୁନାହିଁ। That's Y ଆମେ ଯଦି ଦେଖିବା, ଗୋଟେ ପାର୍ଟ ଆଉ ଗୋଟେ ପାର୍ଟ ଉପରେ ମଧ୍ୟ ଡିପେଣ୍ଡ କରୁନାହିଁ। ସିମ୍ପଲ୍ ସେଣ୍ଟେନ୍ସ ଅଛି ଏଇଟା, କହିପାରିବା ଆମେ ସରଳ ବାକ୍ୟ। ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏଇଟା ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ। ନେକ୍ସଟ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ୱବିଧିର ନିୟମର ବ୍ୟତିକ୍ରମ? ହେଲା, ପୁରୁଷ, ପ୍ରସାଦ, ଔଷଧ, ଇଏ ହେଉଛି ସତ୍ୱବିଧି ଅନୁଯାୟୀ ହେଇଛି, ବଟ୍ ବିସୂଚିକା ହେଉଛି ସତ୍ୱବିଧିର ବ୍ୟତିକ୍ରମ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏଇଟା ହେଉଛି ଶୁଦ୍ଧ ବାକ୍ୟ ଚିହ୍ନାଅ, ଶୁଦ୍ଧ ବାକ୍ୟକୁ। ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ହେଲା, ପୁରୀ ଆସିଥିଲେ ବହୁତ ଯାତ୍ରୀମାନେ କହିଲେ ଇଏ ସେଣ୍ଟେନ୍ସ ଠିକ୍ ଅଛି କି? ଠିକ୍ ଅଛି କି? ଦେଖନ୍ତୁ, ଯଦି ବହୁତ କହିଲେ ତାହେଲେ ଯାତ୍ରୀ କହିଥାନ୍ତେ, କିମ୍ବା ଯାତ୍ରୀମାନେ ସହିତ ବହୁତ କ'ଣ ଲାଗିବ?
ନୋ, ବହୁତ ଯାତ୍ରୀ ବା ଯାତ୍ରୀମାନେ, ତେଣୁ ବହୁତ ଆଉ ଯାତ୍ରୀମାନେ ହେଇଗଲା ବୋଲି ଭୁଲ ହେଇଗଲା ଏଇଟା। ସେ ସପରିବାର ସହିତ, ଯଦି ସପରିବାର କହିଲେ ତାହେଲେ ସହିତର ଆବଶ୍ୟକତା ନଥିଲା। କ୍ଲିୟର? ପରିବାର ସହିତ ନହେଲେ ସପରିବାର, ତେଣୁ ଏଇଟା ଭୁଲ ହେଇଗଲା। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ, ବିଲକୁଲ ଠିକ୍ ଅଛି। ଅପସନ୍ ସି ଆପଣଙ୍କର ଠିକ୍ ଅଛି। ଅପସନ୍ ସି ହେଉଛି ଗୋଟେ ଶୁଦ୍ଧ ବାକ୍ୟ ହେଲା। ଅପସନ୍ ଡି ଦେଖିବା, ମୂଷା ଗଣେଶଙ୍କ ବାହନ ଅଟେ, ଏଟା ଭୁଲ ହେଇଗଲା। Okay, option C is correct here. 12 number ପ୍ରଶ୍ନ, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ହୋଇଛି? ହେଲା, ଶିଷ୍ୟ ଏଠି ପ୍ରତ୍ୟୟ ଲାଗିଛି ଲାଷ୍ଟ ଦେଖନ୍ତୁ, ୟ ପ୍ରତ୍ୟୟ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ୟ ପ୍ରତ୍ୟୟ। ନେକ୍ସଟ, ଅନୁରୂପ ଏହା କେଉଁ ମାସରେ, ନୋ, ସମାସରେ, ଆକ୍ଚୁଆଲି ଏଇଟା ସମାସରେ, କେଉଁ ସମାସରେ ଅନ୍ତର୍ଗତ? ଅନୁରୂପ, ଅନୁ ଅଛି ପ୍ରଧାନ ଶବ୍ଦ, ତାହେଲେ ଆମେ କହିପାରିବା ଏଇଟା ହେଉଛି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ, ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ତଦ୍ଧିତ ପଦ? ଦେଖନ୍ତୁ, ଗାୟକ, କୌଶଳ, ଭୂଷଣ, ଉଠାଣି। ଏଠି ତଦ୍ଧିତ ପଦ ହେଉଛି କୌଶଳ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଅଛି? ବିଭକ୍ତିରୁ ପ୍ରଶ୍ନ ଏଇଟା। ତାହେଲେ ଦେଖନ୍ତୁ, ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା, ତାହେଲେ ଏଠି ବିପଦେ ହେଉଛି ରେଖାଙ୍କିତ ପଦ ହେଲା। ଏଠି ଆପଣଙ୍କୁ ପଚାରିଛି ବିଭକ୍ତି କ'ଣ, କେଉଁ ବିଭକ୍ତି? ତାହେଲେ ବିପଦେ, ବିପଦେ ମାନେ କ'ଣ? ବିପଦରେ, ବିପଦେ ଅର୍ଥ କ'ଣ? ବିପଦରେ, ବିପଦରେ ନ ଦିଅନ୍ତି ଦେଖା, ରେ ଅଛି ଆପଣଙ୍କର, ଏଇଟା ହେଇଯିବ ସପ୍ତମୀ ବିଭକ୍ତି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କୃତ୍ରିମ ଏହାର ବିପରୀତ ଶବ୍ଦଟି କ'ଣ? ହେଲା, ଅପୋଜିଟ୍ ୱାର୍ଡରୁ କ୍ୱେଶ୍ଚନ ଅଛି। କୃତ୍ରିମର ବିପରୀତ ଶବ୍ଦ, କୃତ୍ରିମ ତାହେଲେ ପ୍ରାକୃତିକ ହେଇଯିବ, ପ୍ରାକୃତିକ। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ, ଜଗତେ ମୋ ଭୀତି କାହାକୁ ନାହିଁ, ଏଥିରୁ ଭୀତି କେଉଁ ଅର୍ଥକୁ ପ୍ରକାଶ କରେ? ଭୀତି, ଭୀତିର ଅର୍ଥ କ'ଣ ଏଠାରେ? ଜଗତେ ମୋ ଭୀତି କାହାକୁ ନାହିଁ, ମୂଳଦୁଆ, ମୋ ମୂଳଦୁଆ କାହାକୁ ନାହିଁ, ମୋ ସମ୍ଭାବନା କାହାକୁ ନାହିଁ, ମୋ ଆଶଙ୍କା କାହାକୁ ନାହିଁ। ଆନ୍ସର ହେଇଯିବ ଭୟ ଭୀତି, ଭୟ, ମୋ ଭୟ କାହାକୁ ନାହିଁ। ଅପସନ୍ ବି, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର, ଭୟ। ନେକ୍ସଟ, ନିରକ୍ଷର ଶବ୍ଦଟି କେଉଁ କେଉଁ ମିଶ୍ରଣରେ ହୋଇଛି? ହେଲା, ଏଇଟା ହେଉଛି ବିସର୍ଗ ସନ୍ଧି। ନିରକ୍ଷର, ନିହିଯୁକ୍ତ ଅକ୍ଷର, ନିରକ୍ଷର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁହଁ ଦବା ଏହି ରୂଢ଼ି, ରୁଟି ନୁହେଁ, ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ? ମୁହଁ ଦବା ରୂଢ଼ିର ଅର୍ଥ କ'ଣ? ମୁହଁ ଦବା, ପ୍ରଶ୍ରୟ ଦେବା, ପ୍ରଶ୍ରୟ, ଆଶ୍ରୟ ଦେବା ନୁହେଁ, ସୁଯୋଗ ଦେବା ନୁହେଁ, ସ୍ୱାଧୀନତା ଦେବା ନୁହେଁ। ହେଲା, ମୁହଁ ଦବା, ମୁହଁ ଦଉଛି, ହେଲା, ମାଟି ତା ଝିଅକୁ ମୁହଁ ଦଉଛି ଏମିତି କହନ୍ତିନି, ୟାର ଅର୍ଥ ପ୍ରଶ୍ରୟ ଦେବା, ଅପସନ୍ ବି। ନେକ୍ସଟ ଯିବା। ଗଲା ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲା କଥା, ଏଠି ଗଲା କି ପଦ? ଏଠି ଯେଉଁ ଗଲା ପଦ ଅଛି ସେଇଟା କୋଉ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା ନା ଅବ୍ୟୟ? ଏଠି ଅଛି ଗଲା କଥା, କ'ଣ ଅଛି? ଗଲା କଥା। ଟିକେ ଲେଖିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଗଲା କଥା, ଦେଖନ୍ତୁ, ଗଲା କଥା। ତାହେଲେ ଏଠି କଥା ସହିତ ଏଠି ଲାଗିଛି କ'ଣ? କଥାର ଏକ୍ସଟ୍ରା କିଛି ଗୁଣକୁ କ'ଣ କହୁଛି? ଗଲା କହୁଛି। କୋଉ କଥା? ଗଲା କଥା, ମାନେ ଏଠି ଅତୀତ କଥା କହୁଛି, ମାନେ ଯୋଉ କଥା ଚାଲି ଯାଇଛି, ଗଲା କଥା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲା କଥା, ଏଠି ଗଲା ହେଇଯିବ ବିଶେଷଣ, ବିଶେଷଣ। ଅପସନ୍ ବି ହବ ଏଠି କରେକ୍ଟ ଆନ୍ସର। ହେଲା, ବିଶେଷଣ ପଦ, ଅପସନ୍ ବି। ତାହେଲେ 20ଟି କ୍ୱେଶ୍ଚିନ୍ ହେଇଗଲା। ଆଉଟ୍ ଅଫ୍ 20 ଆପଣ କେତେ ଆସିଲା ନିହାତି ଭାବରେ ଜଣାନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ୍ଲାସ୍ ଆପଣଙ୍କର ଟପିକ୍ ୱାଇଜ୍ ମଧ୍ୟ ହେଇଛି ବହୁତ ସାରା, ଠିକ୍ ହେଲା। ଆପଣଙ୍କ CDP class ମଧ୍ୟ ବହୁତ ସାରା ଚାଲିଛି, ଅଲ୍ ଟାଇପ୍ ଅଫ୍ କ୍ଲାସ୍। ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ ପାଇଯିବେ। ଓକେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଆପଣଙ୍କ 6ଟାରେ କ୍ଲାସ୍ ହେଉଛି, ତା ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।